Ready, 1, 2, 3, start.
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଆଜି ପୁରା ଖାଇବା ପିଇବା କାମ ସାରିକି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମୋର ସୁଇମିଂ ପୁଲ୍ରେ ବର୍ତ୍ତମାନ ଗାଧଉଛି, ମାନେ ବାଥ୍ ଟ୍ୟୁବ୍ରେ। ଆକ୍ଚୁଆଲି ଆମର ମାନେ ବାଥରୁମ୍ରେ ବାଥ୍ ଟ୍ୟୁବ୍ ପାଇପାରିଲାନି ତ, ମାନେ ବାହାରେ ମାନେ ବାଥ୍ ଟ୍ୟୁବ୍ କରିକି ମାନେ ଗାଧଉଛି। ସେପଟେ ବେବିକୁ ମାନେ ଦେଖିପାରୁଥିବେ, ସିଏ ତାଙ୍କର ସକାଳୁ ଉଠିକି ତାର ନିତ୍ୟକର୍ମ ସବୁ ସାରିଦେଲାନି, ମାନେ ଆମର ଖାଇବା ପିଇବା, ତାପରେ ବାସନ ମଜା ସବୁ କମ୍ପ୍ଲିଟ୍। ଆଜି ସକାଳୁ ସକାଳୁ କ'ଣ ପାଇଁ ଏତେ ସବୁ ଆୟୋଜନ, ଆପଣମାନେ ତ ମାନେ ପ୍ରାୟ ମୁଁ କାଲି ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ ଯେ ଆମର ଯେଉଁ ବୁଲେଟଟା ଆସିବାର ଥିଲା, ଫାଇନାଲି ଆଜି ଆସୁଛି। ତ ଆଜି ନେବା ପାଇଁ ବର୍ତ୍ତମାନ ଯିବା। ସେଥିପାଇଁ ସମସ୍ତେ ବର୍ତ୍ତମାନ କାମ ସାରିବାରେ ପୁରା ବ୍ୟସ୍ତ। ଆଉ ବାପା ଆକ୍ଚୁଆଲି ଘରରୁ ଉଠିକିନା ଚାଲିଗଲେଣି, ମାନେ ବାଲେଶ୍ୱର ହେଲା। ଆକ୍ଚୁଆଲି ସେ କହୁଥିଲେ, ମାନେ ବାପାଙ୍କ ଯେଉଁ ଦେହ ଖରାପ ହେଇଥିଲା, ମେଡ଼ିସିନ ଆଣିଥିଲେ, ତ ସେ ମେଡ଼ିସିନ ସରି ଆସିଲାନି। ତ ବାପା ସେଥିପାଇଁ ମାନେ ଭୋରରୁ ମାନେ ବସ୍ରେ ମାନେ ଯାଇଛନ୍ତି। ତ ସେଠି ମେଡ଼ିସିନ ଏକା ନେଇକି ତଥାପି ତାଙ୍କର ଏଠି ସରିବ 11ଟା 12ଟା ବେଳକୁ, ମାନେ କାମ ସରିବ। ଆମର ଏଠୁ ଯିବା ଏତେବେଳେ ମାନେ 10ଟା ବେଳକୁ। ତ 10ଟା ବେଳେ ଯାଇକି ସେଠି ମାନେ ଦୁନିଆ କାମ ଅଛି, କାହିଁକିନା ଫାଇନାନ୍ସ ଆଣୁଛ ନା, ଯଦି କ୍ୟାସ୍ ହେଇଥାନ୍ତା ଜଲ୍ଦି ହେଇଥାନ୍ତା। ମାନେ ଫାଇନାନ୍ସ ଦୁନିଆ ଟାଇମ୍ ଲାଗେ ହେଲା, ତ ସେଥିପାଇଁ ଟିକେ ସମୟ ସେଠି ଲାଗିବ। ତ ବାପା ବି ସେଠୁ ମାନେ ପହଞ୍ଚିଯିବେ ସେଠିକୁ। ମା ମାନେ ଯାଇଛନ୍ତି ରୋଇବା ପାଇଁ। ଆଉ ହେଲା ଜେଜେମାକୁ ତ ନେବା ବୋଲି ଭାବୁଥିଲେ, ବଟ୍ କ'ଣ ହେବ ଏତେ ଏଇଟା ଠିକ୍ ହେଇନି, କାରଣ ବାଇକ୍ ଆକ୍ଚୁଆଲି ଆମର ଗୋଟେ, ସେଇ ପୁଣି ନିୟମ ଅଛି ଗୋଟେ ବାଇକ୍ରେ ଦୁଇ ଜଣ ଯିବା କଥା। ଆମର ବିଜୁ, ମୁଁ, ଅଞ୍ଜଳି ତିନି ଜଣ ହେଇଯାଉଛେ। ମାନେ ଅଞ୍ଜଳି କହୁଛି କି ସେଟା ଯିବନି, ମାନେ ଜେଜେମାକୁ ନେଇକି ମାନେ ଯିବ ବୋଲି କହୁଛି, ମାନେ ନେଇକି ଯାଇଛି ମାନେ କହୁଛି। ତ ବର୍ତ୍ତମାନ ଯେ କ୍ଲାରିଫାଇ ହେଇନି। ମୁଁ କହୁଥିଲି କି ବିଜୁ ଜେଜେମାକୁ ନହେଲେ ମାନେ ବସ୍ରେ ପଠେଇଦେମି, ଅଞ୍ଜଳି ମୁଁ ବାଇକ୍ରେ ଯିବା। ତ କ୍ଲାରିଫାଇ ହେଇନି। ମୁଁ ଗାଧୁଆ ସାରେ ଦୁଇ ତିନି ଜଣଙ୍କୁ ମୁଁ କଲ୍ ବି କରିଥିଲି, ସମସ୍ତେ ବିଜି ନା, ଏବେ ବିଲ ରୁଆ କଥା ଚାଲିଛି, ତ ସମସ୍ତେ ମାନେ ବ୍ୟସ୍ତ ଅଛି। ତ ଦେଖିବା, ମୁଁ ଗାଧୁଆ କାମ ସାରେ, ତାପରେ ଦେଖିବା, ତାପରେ ବାହାରି ଯିବା କି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ ବାହାରିକି ପୁରା ରେଡ଼ି, ସମସ୍ତେ ମାନେ ଯାଉଛେ, କେବଳ ମାଆକୁ ଛାଡ଼ି ଦେଇକି। ତ କାରଣ ବିଲ ରୁଆ ଯେହେତୁ ହେଉଛି, ତ କେବଳ ମା ଏକା ଘରେ ରହିବେ, ଆଉ ମାନେ ଘରେ ବି ରହିବା ପାଇଁ ତ ମାନେ ପଡ଼ିବ ନା। ତ ସେଥିପାଇଁ ମାନେ ବର୍ତ୍ତମାନ ଜେଜେମା ବର୍ତ୍ତମାନ ଯାଉଛନ୍ତି, କାରଣ ବିଜୁର ଜଣେ ସାଙ୍ଗ ଆସିଛି, ତ ତା ବାଇକ୍ରେ ବିଜୁ ଜେଜେମା ଯିବ, ଆଉ ବିଜୁ, ଅଞ୍ଜଳି, ମୁଁ ବି ଆମର ଗୋଟେ ବାଇକ୍ରେ ଯିବା। ବାପା ତ ସେଇଠି ଅଛନ୍ତି ମାନେ ବାଲେଶ୍ୱରରେ। ଆଉ ତ ଆସିଲା ବେଳକୁ ଆଉ ଗୋଟେ ଯେଉଁ ନୂଆ ବାଇକ୍ ଆସୁଛି, ତ ସମସ୍ତେ ମିଳିମିଶି କରି ପହଞ୍ଚିବା। ଆସ ଆସ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ।
ଲୋକର ବାଗରେ ଦେଖିନ, ଜାମ ବାଗରେ ଦେଖିବନି।
ଦେଖା ଚାହା ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେ ମିଶିଗଲା, ଯୋଡ଼ି ହେଲା ଦୁଇ ମନ।
କୋଉଠି? ନା, ଆମଟା ହେଇଠି ହେଇଛି। ନା, ସେଟା ଆମ
ବିଧାତାର ଖେଳ ଇଏ, କରିବ
ନା, ନା। ଇଏ ଦେଖ, ହେଲେ ନାହିଁ।
ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ।
ହେଲେ ନାହିଁ, ସେଟା ଆମ ଡିଟୋ ଏଇ କଲର, କିନ୍ତୁ ଆମ
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ।
ସେ ଲୋଗୋଟା।
ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଚାଲ। ଏମିତି ଏଟା ନୁହଁ, ଏଟା ନୁହଁ।
ଆଜି ଆମ
ଏଟା ନୁହଁ, ତମେ ଡ୍ରେସ୍ ପିନ୍ଧୁଛ।
ହେଇଗଲୁ ତୁ ମୋର ଛାତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗାଡ଼ି ଏଠି ଆମର ରେଡ଼ି ହେଉଛି ବର୍ତ୍ତମାନ, ଧୁଆ ଧୁଇ ହେଇକି ପୁରା। ତ ଫ୍ରେଣ୍ଡସ୍, ମାନେ ବହୁତ ସମୟ ଧରି କିଛି ମାନେ ଡକୁମେଣ୍ଟ କାମ ହେଉଥିଲା। ତ ବର୍ତ୍ତମାନ ଡକୁମେଣ୍ଟ କାମ ଏବଭ ସରି ଆସିଲାନି, ଆଉ ଅଳ୍ପ କିଛି ଅଛି। ତ ଗାଡ଼ି ବି ସେପଟେ ଧୁଆ ଧୁଇ ହେଇକି ତାର ଯେଉଁ ଆସେସରି ସବୁ ଲାଗିବାର ଥିଲା ଲାଗିଗଲାଣି।
ତ ଫାର୍ଷ୍ଟ ଟାଇମ୍ ନିଜ ନାଁରେ କୌଣସି ମାନେ କୌଣସି ଗୋଟେ ମାନେ ଗାଡ଼ି କିଣୁଛି, ପୁଣି ନିଜ ପଇସାରେ। ତ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ହେଉଛି। ବେବି ଏଠି ଭିତରେ ବସିଛି, ଜେଜେମା ବସିଛି, ବାପା ଏଇଠୁ ହସ୍ପିଟାଲ ଆସିଲେ, ତ ଆସୁଛନ୍ତି ରାସ୍ତାରେ ହେଲା। ତ ଆସିଲେ ଡେଲିଭରି ନେବା, ଯିବା ଆଉ। ଓକେ, ତ ଦେଖିବା ଆମ ସେଠି ମାନେ ବାଇକ୍ଟା ଅଛି, ସେଇଠି ସବୁ ଏସେସରିଜ୍ ଫିଟିଂ ହେଉଛି ଆଉ ଏଇ ସବୁ ଲାଗିଛି।
କିସ ହେଲା, ଭଲ ଲାଗୁଛି? ଲୁହା ଏଟା ବି ଲୁହା। ଓ ଭାଇ, 360 ଡିଗ୍ରୀ କ୍ୟାମେରା ହେଉଛି, 360 ଡିଗ୍ରୀ କ୍ୟାମେରା ଦେଖାଯାଉଛି। କେମିତି ଲାଗିଲା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ଗାଡ଼ିକୁ ହାର ପୁରା କଭର କରିଦିଆଯାଉଛି ନା। କେମିତି ଲାଗୁଛି ଭାଇ? କେମିତି ଲାଗୁଛି? କେକ୍ ଦେଖିବା ତ ଚାଲିଛି। ପୁରା କଭର। ଆଉ ଜେଜେମା ପୁରା ମନକୁ ପାଇଛି ନା, କିସ ହଉଛି? ବାବାରେ, ଏ ଜେଜେମା ହାତରେ କ'ଣ ଧରୁଛ କି? ବାପାରେ, ଏ କିସ? ତମେ ଦାନ କରିବ ନା? ହଉ, କରିଦବ। ହେଁ, ହଉ, ଟେନସନ୍ ନିଅନି, ତମେ ଦେଇଛ, ତମେ। ଆଉ ଦେଖିପାରୁଥିବେ ମୋ ହାତରେ କ'ଣ ଅଛି ଏଠି, ଦୁଇଟା ସ୍ପ୍ରେ, ଗୋଟେ ଫୁଟକା ଅଛି। ଆଉ 300 ନା, ଦରକାର ନାହିଁ, ଥା। ତମ ଭାଇ ଆଣିଛି ଭାବିନିଅ।
କଭର କରିଦିଆଗଲା। ଯାଅ, ହେଠି ଯାଅ, ଯା ଯା। ଆପଣ ହାତ ପକାନ୍ତୁ ଏ ମିରର ପାଖକୁ, ହଁ, ସେଇଠୁ ପଛକୁ।
ଦୁଇ ଜଣ ଏକା ସାଙ୍ଗରେ ଟାଣିବ।
Ready, 1, 2, 3, start.
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଆମ ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ। ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଅଚିହ୍ନା ତୁ ଥିଲୁ ରେ, ଆଜି ହେଲୁ ନିଜର, ଜୀବନର ଏଇ ଚଲା ବାଟରେ।
ଦୁଃଖ ବା ସୁଖରେ ଥିବି ତୁମ ପାଖରେ, କଥା ଦେଲି ସାତ ଜନ୍ମ ପାଇରେ।
ପଡ଼ିଲା ଯେ ହାତ ଗଣ୍ଠି, ତୋ ହାତେ ମୋ ହାତ ରଖି, ସାକ୍ଷୀ ଏଇ ହୋମ ନିଆଁ, ଦଶ ଦିଗପାଳ ସାକ୍ଷୀ, ଶୁଭାରମ୍ଭ ହେଲା ନୂଆ ଏକ ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ। ଅଧା ଥିଲା ସପନ ଆଜି ହେଲା ପୂରଣ, ତତେ ପାଇ ଖୁସି ମୋର ଛଗୁଣ।
ହେ ସାତ ଜନ୍ମ ପାଇଁ କି ଏଇ ଆମ ସମ୍ପର୍କ, ତୁଟିବନି କେବେ ଆମ ବନ୍ଧନ।
କଥା ଦେ ତୁ ମଥା ଛୁଇଁ, ଆଖିରେ ଆଖି ମିଶେଇ, ରୁଷିଗଲେ କେବେ ଯଦି ନବୁରେ ମତେ ମନେ, ତୋ ବିନା ଅଧା ଏ ମୋର ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନ ପରେ ଗୋଟେ ସ୍ୱପ୍ନ ପୁରା ହେଲା ଯେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଭଲ ବାଇକ୍, ଭଲ ଗୋଟେ କାର୍ ଆଣିବା ପାଇଁ। ଯାଉ ଫାଷ୍ଟ ବାଇକ୍ ସ୍ୱପ୍ନଟା ପୁରା ହେଇଗଲା, କାର୍ଟା ତ କିଛି ସମୟ ଲାଗିବ। ଆଉ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଏଇଠି ଅଛି, ଆଉ ସେଇ ଖୁସିରେ ମିଠା ଆଣିକି ସମସ୍ତଙ୍କୁ ଦିଆହେଲା। ତ ବର୍ତ୍ତମାନ ବାହାରିବା, ଭୋକ ପ୍ରବଳ ଜୋର ଲାଗିଲାଣି। କେବଳ ନୂଆ ବୁଲେଟ୍ ନେବା ଖୁସିରେ ସିନା ମୋତେ ଭୋକ ଲାଗୁନି, ଆଉ ସମସ୍ତଙ୍କୁ ମାନେ ଭୋକ ପୁରା ପ୍ରାୟ ଲାଗିଗଲାଣି। ତ ବାହାରିବା ଏବେ, ବୁଲେଟ୍ ନେବା, ବାହାରିବା। ଓକେ, ଆଉ ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ କେତେ ଖୁସି ନା ବି।
ତମେ ଟିକେ ବସିବ।
ଓକେ।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ବର୍ତ୍ତମାନ ଯିବା। ହେଲମେଟଟା ଗୋଟେ ବି ଏଇଠୁ ଗୋଟେ ପାଇଗଲା, ଆଉ ଜେଜେମା ତାଙ୍କ ମିଠା ଫିଠା ବି ବ୍ୟାଗ୍ରେ ବନେଇଲା। ଏବେ ଯିବା। ଭାଇ ଆସିଥିଲେ ଆକ୍ଚୁଆଲି ସେତେ ବାଟରୁ, ବହୁତ ବହୁତ ଧନ୍ୟବାଦ ହେଲା। ହଁ, ଆଗକୁ ନା, ବାସ୍। ହଁ, ପୁରା ଦମଦାର ଲୁକ୍ ଆସୁଛି ଫ୍ରେଣ୍ଡସ୍, ପୁରା ଦେଖିପାରୁଥିବେ ଆପଣମାନେ, ମାନେ କେମିତି କ'ଣ ହେଇଛି ଆପଣମାନେ। ନା ନା, ପକେଇଛନ୍ତି, ପକେଇଛନ୍ତି। ତ ଫ୍ରେଣ୍ଡସ୍, ଯେହେତୁ ଗାଡ଼ି ମାନେ ବାହାରିଲା, ତ ବିଜୁ ବର୍ତ୍ତମାନ ଟିକେ ଚଢ଼ିକି ଯିବ। ଆଉ ନ୍ୟୁଟ୍ରାଲ୍ ଅଛି ନା? ନ୍ୟୁଟ୍ରାଲ୍ କର ଗାଡ଼ି।
ଇଏ ମଝିରେ 5 ନମ୍ବର ଗିୟର ନା 1?
ଖତରା ଲୋକ ଏସ୍ ଏସ୍।
ଯା, ବାପା ବସିବ ଯା।
ହାତ ଧରି ମୋର ଚାଲି ଶିଖେଇଲା, ଯେତେ ଅଳି କଲି ସବୁ ସହିଗଲା।
କିସ ହେଲା, ଭଲ ଲାଗିଲା?
ଗେଟ୍ ପୋତା ଅଛି, ନୂଆ ଗାଡ଼ି ଗେଟ୍ଟା ଦେଖୁଛି, ମାନେ ସଡନଲି ଠିଆ ହବ।
ହଉ।
ଗରମ ହେଉଛି, ଚାଲ।
ହଁ।
ସବୁ ଜିନିଷ ଆଣିଦିଅ।
ହଁ, ହେଲମେଟ୍ ଦେଇଦିଅ ତାଙ୍କର ବୁଲେଟ୍ ହେଲମେଟ୍ ଦେଇଦିଅ। ଗରମରେ ପିନ୍ଧିବ? ହଁ, ପିନ୍ଧ, ବୁଲେଟ୍ ଆସିଛି ତ। ଫ୍ରେଣ୍ଡସ୍, ଦେଖ, କହିବେ ମାନେ ହେଲମେଟଟା କେମିତି ହେଇଛି। ଏଇଟା ଖୋଲି ଦଉନ, ଖୋଲ, କେମିତି ଗୋଟେ ଖୋଲେ ନା ସେଟା ଖୋଲ, ପୁରା କଭରଟା ଖୋଲ। ତମେ ବସ, ତମେ ବସୁନ, ବସ। ଏ ଦେଖିପାରୁଥିବେ, ଏଟା ହେଉଛି ବୁଲେଟ୍ କ୍ଲାସିକ୍ 350, ସେ GT 650 CC। ହଁ, ଚାହୁଁ କିସ ହେଲା, ତମର ଟେନସନ୍ କେନେ? ଯାଅ ଦେଖି, ଭାଉଜ ନେଇଯାଅ, ବଡ଼ର କରିକି ନେଇଯାଅ। ହଁ, ଯାଅ।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଆସି ମାନେ ଘରେ ପହଞ୍ଚିଲୁ ଆଉ ପହଞ୍ଚିକି ଫ୍ରେଶ୍ ହେଇଗଲୁ। ତ ବର୍ତ୍ତମାନ ମାନେ ଯେହେତୁ ସେଠୁ ମୁଁ ଚଢ଼ିକି ଆସିଲି, ତ ବିଜୁ ମାନେ ଟିକେ ଚଢ଼ିନି। ସେ କହିଲା ଭାଇ
ଫାଷ୍ଟ ଚଢ଼ିଥିଲି ହେଲା, କିନ୍ତୁ ଡବଲ ରାଉଣ୍ଡ ବସେନି।
ହଁ, ତ ସେ କହିଲା ଭାଇ ଟିକେ ଚାଲ, ଟିକେ ରାଉଣ୍ଡ ମାରିକି ଆସିବା। ଆଉ ଯେହେତୁ ଗୋଟେ ନୂଆ ଗାଡ଼ି ଆସିଲା ମାନେ
ନୂଆ ଗାଡ଼ି ଆସିଲେ ଚଲେଇବା ବି ଦରକାର, ଶୀଘ୍ର ଶୀଘ୍ର ସର୍ଭିସିଂଟା ହେଇଯିବ।
ମାନେ ଚଲିବା ପାଇଁ ଇଚ୍ଛା ହୁଏ।
ସର୍ଭିସିଂ ତ ଖୁବ୍ ଜଲ୍ଦି ଏଇଟା ହବ। କେତେ କହିଛି?
ହେଇଯିବ କେତେ ଗୋଟେ, ମୁଁ ପରଦିନକୁ ମାନେ ସର ଯିବି, ବାସ୍ କମ୍ପ୍ଲିଟ୍ ହେଇଯିବ ଏକାଥରେ। ଇଏ ତ ମାନେ 500 କିଲୋମିଟର ଫାଷ୍ଟ ସର୍ଭିସିଂ।
ଏଇଟା କରିତ ବୁଝିଲେ ନା ଭାଇ?
ଆଉ ବିନା ସର୍ଭିସିଂରେ ବି ଆଜି ପୁରା ଚାଲୁଛି ପୁରା ହାବେଳି ଭଳିଆ ହେଲା।
ଏ ଭାଇ କହୁଛି ଉଠେଇ ପାରୁନ। ଦିଦି, ଟିକେ ଗାଡ଼ିଟା ଧର ତା ସହିତ।
କେତେ ଭାରି ଖାଲି।
ଆସ ଦିଦି, ଗାଡ଼ିଟା ଧର।
ତୁ ଖାଲି ଷ୍ଟାଣ୍ଡ ମାର, ସେ ଷ୍ଟାଣ୍ଡଟା ଉଠେଇବା। ଇଏ ଷ୍ଟାଣ୍ଡ ମାର। ଇଏ ମାଟି ରହିବନି।
ହବନି, ହବନି, ଛାଡ଼। ଧର।
ଏତେ ଓଜନ, ପୁରା ମାଟି ଶୁଖିଲା ସେନି ପୋତି ହଉଛି।
ଏ ଜେଜେମା ପାରିବନି, ଯା। ତମେ ତ ତପ ଡାକୁଛ।
ଦିଦି କହିଲାଣି 5 କୁଇଣ୍ଟାଲ।
2.5 କୁଇଣ୍ଟାଲ ଖଣ୍ଡେ।
2 କୁଇଣ୍ଟାଲ ନା ହବ ବୋଧେ।
ଜଣେ ମୋଟା ହେଲେ, ଯେତେ ମୋଟା ହେଲେ ବି ଗୋଟେ ସିଟ୍ ନେଇପାରିବନି। ଉଦା କରିଦେଲ ନା, ନୂଆ ଗାଡ଼ିଟା ଉଦା କରିଦେଲ। ବାପରେ, ସେ ଗୋଡ଼ ଦେଇକି
ସେଠି ଗୋଡ଼ ଦେଇକି ବସା ହୁଏ, ସେମିତି ବସା ହୁଏ। ଦିଦି ଦେଖ କେମିତି।
ବସ, ନୂଆ ଗାଡ଼ିରେ ବସ।
ସିଏ ନା।
ହଁ, ପକେଇଦେଲ। ଦେଖିଆ।
ଟେକ୍ନୋଲୋଜି।
ଟେକ୍ନୋଲୋଜି।
ଏନେ ଆସିକି ଫ୍ରେଶ୍ ହେଇ ପଳେଇଲା। ବିଜୁ ବିଲେଇ ଦେଖୁଛି।
ଏ ଗୁଲୁଆ, ଦେଖ, ଏଇଟା ନୂଆ ବାଇକ୍ ଆମର। କେନ ଦେଖିଛୁ? ହଁ।
ନୂଆ ମେମ୍ବର ଆମର ଘରକୁ ଆସିଛି, ଦେଖ ରେ।
ଏ, ସବୁରେ ଖାଲି ଉଦା ଉଦା କରିଦଉଛ।
ଏଇ ନୂଆ ଗାଡ଼ି ଆଣିଛ ଆଉ ନା।
ଏଇଟା ଡିସ୍କ ବ୍ରେକ୍ ପାଇଁ ଅଛି ନା?
ଏଇଟା ନା ହେଲା, ଏଇଠି ଉଠି ଦେଇକି ନା ଉଠି ଥିବ ଏଇଟା। ଏଇଠି ଗୋଟେ କାଚ ରଖି ତା ଭିତରେ ମାଛ ରଖିବା।
ଏଇନ ଥାଏ ତେଲ, ତେଲରେ କେହି ମାଛ ବଞ୍ଚିବ କି?
ନା, ତେଲ ନା, ପାଣି ରଖିବା।
ଏଇ ପାଣି ରହିବନି, ତେଲ ରହିବ। ତେଲଟା ଡିସ୍କ ବ୍ରେକ୍ ଯାଏ।
ଆରେ ନା, ଏଟା ନା, ଇଏ ଉପରେ ଗୋଟେ କାଚ କରିଦେଲେ ରହିଯିବ।
ହଁ।
ଯେ ରାଇଡର ମାନଙ୍କର ଅଛି।
ରାଇଡର ମାନଙ୍କ ଏଇଠି ଗୋଟେ ତାଙ୍କ ଇଏ ଅଛି, ସେଟା ତାହେଲେ ଇଏ ମାନେ ଷ୍ଟାଇଲ ପାଇଁ ନଗାଏ ସେଟା।
ଏଇଟା ପିପ୍।
ପିପ୍ ଏଟା।
ମୁଡ଼ିଲେ।
ଷ୍ଟାର୍ଟ କର। ଏଇଆଡ଼େ।
ଏବେ ନ୍ୟୁଟ୍ରାଲ ଅଛି ତ?
ହଁ। ଟାଣିକି।
ଗଛ କେମିତି ହେଲା ଦେଖ, ଆବେ ଗଛ ଶୋଇଗଲା କାଳେ।
ଭାଉଜ ପୁରା ମୁଡ଼ି ଦେଇଛି।
ମୁଁ କହିଲି କୁଟି ଆଣେ ସେଇ।
ହବ ନା?
କୁଟି ଗୋଟେ କେତେ ନେବ ବେ?
ହେଇଛି କିନ୍ତୁ ଗୋଟେ ହେଭି ବିଜୁ।
ଭାଉଜ, ଗୋଟେ ସ୍କୁଟି ଆଣା ହବ।
ନା, ମୁଁ ବୁଲେଟ୍ ଚଲେଇବି, ସ୍କୁଟି କାଇଁ ବନେଇବି?
ଆସ, ଚଢ଼।
ନା।
ଗୋଡ଼ ନ ପାଉ, ବୁଲେଟ୍ ଚଢ଼ିବି।
ତୋ ଭାଇର ଗୋଡ଼ ପାଉନି, ଉଳି ହଉଛି, ମୁଁ କେବେ ଗୋଡ଼ ପାଇବ? ଗୋଟେ ପିସ୍ ଲାଗିଛି ଟିକଲି ଗୋଟେ କାଡ଼
ଯିବା।
ହୁଁ।
ଯିବା।
କାଡ଼ ଯିବ।
ସେଠି ଟ୍ରିପ୍ ମାରିତେ ଯିବ।
ନା।
ଏଇ ଚଟାଣ ପାଖକୁ ଯିବ।
ନା।
ଛାଡ଼।
ନା। ନା।
ଛାଡ଼, ବାଇକ୍ ଆସିବ, ଛାଡୁନି ତ। ଆଉ ମୁଁ ଯିବି ସେଟା ବାଧିବନି, ବାଇକ୍ ଯାଉଛି ତାରି ପାଇଁ।
ନା, ଯଦି ଯିବ ଲଙ୍ଗଳ ସହିତ ହେଲେ ଯାଅ।
ହଁ, ଯିବା ଯିବା ଯିବା।
ମୁଁ ଲିଷ୍ଟ କରିଦଉଛି, ସବୁ ପଇସା ତମ ପଇସାରେ ଆଣିବ।
ହଁ, ମୁଁ ଆଣିବି।
2000।
ଭାଇ, ବାଇକ୍ ଚଲେଇବା ବୋଲେ ସବୁ ତା
ହଁ, ଚାଲ।
ତମେ ପଇସା ଟଙ୍କାଇ ଦବନି, ଓକେ?
ହଉ।
ବାସ୍।
ଚାଲ ଭାଇ।
ସବୁ ଲିଷ୍ଟ କରିଦଉଛି।
ଚାଲ, ମୁକୁଟ ଯିବା, ମୁକୁଟ ନା ତ ବ୍ୟାଙ୍କ ବ୍ୟାଙ୍କ ବନ୍ଦ ହେଇଛି।
ନା, ମୁଁ କରୁଛି ନା, ଲଙ୍ଗଳ ସହିତ। ବ୍ୟାଙ୍କ ବନ୍ଦ ସହିତ ସମ୍ପର୍କ କଣ? ମୋର ଲଙ୍ଗଳ ସରକୁ ଯାଅ।
ହଉ, ଭାଇକୁ 2000 ଟଙ୍କା ଦେଇଦେ, କାଲିକୁ ଦେଇଦେବି।
ନା, ସରକ ନାହିଁ, ସରକ ନାହିଁ, କିଛି ନାହିଁ।
ଆଚ୍ଛା, ବ୍ୟାଙ୍କ ତ ବନ୍ଦ ହେଇଛି।
ବାକି କଥା ନାହିଁ ଏଠି।
ବ୍ୟାଙ୍କଟା ବନ୍ଦ ହେଇଛି।
ବ୍ୟାଙ୍କ ବନ୍ଦ ହେଲେ ତ ମୋର ଫୋନ ପେରେ କାମ।
ଆରେ, ବ୍ୟାଙ୍କରେ ପଇସା ଅଛି।
ହଉ।
ଫୋନ ପେ ନାହିଁ।
ହଉ, ତମେ କ'ଣ ଆଣିବ କହୁନ।
ନା।
ହଁ, ମୁଁ ଆଣିଦେବି।
ନା, ଲିଷ୍ଟ ଦେଇଦବ।
ହଁ, ଦେଇଦବ ଦେଇଦବ ଦେଇଦବ।
କେବେ?
ଗଲି, ଯିବା।
ଚାଲ।
ହଁ, ଲିଷ୍ଟ ଦେଇଦବ।
ସେଇଟା ଆଜି ଲଗେଇ ଆଣୁନ। ସେଇଟା ଲଗେଇ ଆଣୁନ ଆଜି।
ଏଇଟା ଏଠି ମିଳିବନି ବୋଧେ।
ମିଳିବ।
ନା।
ଲୋକାଲ ମିଳିବନି।
ମୁଁ ତ ସେଠି କିଛି ନାହିଁ।
ନା।
ଜେଜେମାକୁ ନିଜ ସାଙ୍ଗରେ ବୁଲି ଆସିବ।
ଡ୍ରାଇଭର ମୁଁ ନା।
ସେ ଝଟା ଆଉ କେବେ ବସିବ।
ହଁ, ମୁଁ ଯା।
ଏ ଗାଡ଼ି ଆସିଛି।
ଇଞ୍ଜିନ ଷ୍ଟାର୍ଟ ହେଲା, ଏଇଟା ଅନ୍ କଲେ ଇଞ୍ଜିନ।
ପଇସା ନବୁ?
ନା।
ନେଇଯା।
ନା।
ଆମ୍ବ ଆଣିଥିବ।
ନା, ଆମ୍ବ ଆଣିବିନି ହେଲା।
ନା। ଇସ୍, ହେଲା ଆଉ। ଦେଖିକି ଦେଖିକି ଦେଖିକି। ବାପା ଏଠି ଔଷଧ ହେଉଛନ୍ତି। ଚାରି ଜଣ ବସି ହେଇଯିବ ହେଇ।
ଏତେ ଏଠି ବସିଲେ ବି ନା।
ହଁ, ଚାରି ଜଣ ବସିବ ଏଇନା ପୁରା ହେଲା।
ଆଜି।
ହଉ। ଓକେ, ଚାଲ, ଆମେ ଦି ଭାଇ ଟ୍ରିପ୍ ମାରିକି ଆସିବା ହେଲା। ଚାଲ, ଏଥରକ ପୁରା ଉଡ଼ିବ ନା ବିଜୁ?
ଭାଇ, ପୁରା ତାଗଡ଼ା ନାଗୁଛି ରାସ୍ତାରେ ଯିବାକୁ।
ହଁ।
ନାଗୁଛି ରାସ୍ତା ଛୁଟି ହେଇଗଲା।
ହଁ, ଦେଖିକି ଦେଖିକି, ସାବଧାନ ସବୁ।
ଭାଇ।
ନା, ଏଇ ବିଜୁ।
ଭାଇ, ପୁରା ଡିସ୍ ବ୍ରେକ୍ ରେ ଭାଇ, ମୋ ପଛ ବ୍ରେକ୍ ମାରି ଅଭ୍ୟାସ ହେଇଛି, ପୁରା ଡିସ୍ ବ୍ରେକ୍ ନାଗୁଛି। ହାଲକା ମାରିଥିବ ସବୁ କଥା।
ସେଇଠୁ ବିଲାତି ଆଣିଛି।
ଏସ୍।
ବିଲାତି ଆଣିଛି ନା?
ବିଲାତି।
ଆଉ।
ବିଲାତି ଖାଇବ ଦିଦି ଏଁ? ତ ମୁଁ ଆକ୍ଚୁଆଲି ଏଇଟା ଆଣିଛି, ଜେଜେମା କହୁଛି ବିଲାତି ଆଣିଛି।
ବିଏ ମୁଁ ଆହୁରି ପୁଣି ବିଲାତି ସବୁ ଅଛି ଏଇ ବିଲାତି।
ଗୀତ ଅଛି।
ଏସ୍।
ଭାଇ।
ହୁଁ।
ଗୀତ ଅଛି।
କିସ ଦୋଳି ଖେଳୁଛ? ହଁ।
ଏଇ ଭାଇ, ଏଇଟା ଅଛି।
ସେ ଦିନ ସାରା ମାନେ ପୁରା ମାନେ ବାହାରେ ରହିଛି ନା, ତ ସେଥିପାଇଁ ତାପରେ ଥକା ହେଇଛି, ନିଦ ଲାଗିଛି। ନିଅ।
ଖାଲି ଗଳି ପଡୁଛି କି ସବୁ।
ନିଅ। ବିରିୟାନୀ ନେ, ବେବି ଖାଇବ, ଦେଇକି ଶୋଇଯିବ। 2 ପ୍ଲେଟ୍ ଆଣିଛି, ଆମର ତିନି ଜଣ ମିଶିକି ଆଣିବା। ଏଇଟା ହେଉଛି ଗାଡ଼ି ଆଣିବା ଖୁସିର। ଆମର ତ ମିଠା ପିଠା ମାନେ ପସନ୍ଦ ନୁହେଁ।
ହଁ, ନେଇଯା, ସେ ଘରକୁ ନେଇଯା।
ହଁ।
ବିଲେଇ ଗୁଡ଼ା ସବୁ ରାମ୍ପି ଦବ।
ଆକ୍ଚୁଆଲି ଆମେ ଯଦି ପଳେଇଛେ, ଆମ ମହାରାଣୀ ଆମର ସେଠି ଗୀତ ବଜେଇ ଦେଇକି।
ଚଲା।
ତାପରେ ମୁଁ କାମ କରିଥିଲି।
ବାଇକ୍ ଦେଇଦିଅ ନା।
ଝାଡୁଟା ଦେଇ ସାରିକି ମୁଁ କହିଲି
ବାଇକ୍।
ବେବି ଚଲାଉନା।
ହଁ, ଚଲାଉନ, ତମେ ପଛରେ ବସ।
ଶାଢ଼ୀଟା ବେଶୀ ନହେଲେ ସାର୍ଟ ଡ୍ରେସଟା ପିନ୍ଧିଲେ ମତେ ଚଲେଇକି
ହଁ।
ଏଠି ଚଲେଇବ।
ହଉ, ରହ ରହ।
କୁଆଡ଼େ ବାହାର।
ଏବେ ଲୋକ ଅଛି।
ଆରେ ନା, ମୁଁ ଡ୍ରେସଟା ପିନ୍ଧିଲେ ଚଲେଇବି।
ଏଇ ତମ ଘରକୁ ଗଲେ ତମେ ଚଲେଇବ ହେଲା ସେଠି ହେଲା। ସେଟା ମାନେ ତମ ଗାଁ, ନୋ ପ୍ରୋବ୍ଲେମ୍।
ତାକୁ ତ ଆଗକୁ ବି ଖତରା କିସ ତାକତ ଥିଲା।
ତ କେକ୍
ମାନେ ଏଇ ଗାଡ଼ି ଚଲେଇ ଦେଇଛି ଘଣ୍ଟା ପିନ୍ଧିକି।
ନା, ସତ କହୁଛି, ଖସେଇନି।
ଜିନ୍ସଟା ଖୋଲି ଦେଇଛ, ଘଣ୍ଟା ଖୋଲିଛ।
ଭାଇ ତ ଘଣ୍ଟା ବାନ୍ଧିନି କାହିଁ?
ମା ଧୁବଲା ପଡିଯାଇଛି।
ଏ ତମ ଭାଇ ବୁଟ ପିନ୍ଧିକି ଗୋଡ଼ ସିଝି ଜାଣିଛ ନା ଆଜି?
କାହିଁକି?
ଭାଇ ଅଧିକା ଷ୍ଟାଇଲ ମାରିକି ପିନ୍ଧିକି ବସିଯିବ।
ମୁଁ କହୁଛି ବୁଟ ମାଡ଼ନି ନା, ମୁଁ ବୁଟ
ନା, ଠିକ ଅଛି।
ମତେ କାହିଁକି ଏଇଠି ମଶା ଖାଇଯାଇଛି ବେବି।
ମଶା ଖାଇଯାଇଛି।
କହୁଛି ତାହେଲେ।
କିମ୍ବା ଦେଖ, ଜେଜେମା ହାତ ଗୋଟେ ବୁଲୁଛି, ମୋର ଜେଜେମା ଶୋଇছে, ମଶା ଖାଇଯାଇଛି।
ନା ବେ, ମୋଟା ହେଇଯାଇଛି।
ମୋଟା କଥା।
ହେଇ ହେଇ ହେଇ।
ମୋଟା ଦେଖାଯାଉଛି, ଗରମ ଦିନ ସିଜିନଟା ଏମିତି ଜଣା ପଡୁଛି।
ନା, ଏଇଟା ମୋର ବାହାରି ପଡୁଛି।
ବିଜୁର ପୁରା ଆଜି ପୁରା ଗାଡ଼ି ଚଲେଇକି ମନ ଖୁସି ନା ଏସ୍।
ଭାବୁଛି ଆଜି ଗୋଟେ ଇନଷ୍ଟା ଷ୍ଟୋରି ପାଇଁ ମିଠା।
ଦିଲଟା ପୁରା ଗାର୍ଡେନ ଗାର୍ଡେନ ଆଉ ନା?
ଗାର୍ଡେନ ଗାର୍ଡେନ, ପୁରା ଗାର୍ଡେନ ଗାର୍ଡେନ।
ଇସ୍।
ପୁରା ଗାର୍ଡେନ ଗାର୍ଡେନ।
ଚାବି ଏଇଠି ରହିଲା।
ବାବା, ଏତେ ଉଞ୍ଚା।
ହାତ ଭାଇ ମୋର ପାଇଯାଉଛି, ତମର ଭାଇ ଭଲ।
ଏଇ ଏଠି ରଖିଲେ ପାଇଯିବ।
ତ ଆମର ରୋଲ୍ସ ରୟାଲ ଦେଖିଛ, ରୟାଲ ଏନଫିଲ୍ଡ, କିନ୍ତୁ ଆର୍ ଅଛି ଯେହେତୁ ରୋଲ୍ସ ରୟାଲ। ଆଉ ଏ ଚାବିଟା ଆମର ଏଇଠି ରହିଲା, ଯେଉଁମାନେ ଚୋରି କରିବା ପାଇଁ ଚାହୁଁଛ ଆସିକି ଚୋରି କରି ନେଇଯିବେ।
ଦେଖିପାରୁଥିବେ, ବର୍ତ୍ତମାନ ବାପା ଗାଡ଼ି ଚଲାଉଛନ୍ତି, ମାନେ ଗାଡ଼ି ଚଲାଉଛନ୍ତି ହେଲା।
ଇଆଡ଼େ ମୋଡ଼, ସିଆଡ଼େ ମୋଡ଼।
ଇସ୍, କି ଲାଇଟ୍ ରେ!
ଇଆଡ଼େ ମୋଡ଼, ବାଁକୁ ମୋଡ଼, ବାଁକୁ ମୋଡ଼, ବାସ୍। ହଁ। ବାସ୍, ଇଆଡ଼େ ମୋଡ଼, ବାସ୍, ଇଆଡ଼େ ମୋଡ଼, ବାସ୍, ଇଆଡ଼େ ମୋଡ଼।
ଖାଲି ତ ଇଆଡ଼େ ହ୍ୟାଣ୍ଡେଲ ମୋଡ଼। ହଁ, ହେଲା।
ସିଆଡ଼େ ମୋଡ଼, ନା ନା ନା, ବାସ୍।
ଚାଲ, ଗିୟର ମୋଡ଼। ହେୟା ଦେଖ, ମୁଁ କଣ୍ଟ୍ରୋଲ କରିନେବି, ଦେଖୁଛୁ ନା, ହଲିଦେଲା।
ସ୍ଲୋ ସ୍ଲୋ ମୋଡ଼ ଦେଇକି ଚାଲ।
ଚାଲ।
ଚାଲ ଭଲ ହଉଛି।
ଥାଉ ନା, ତମେ ଚିଡ଼ି ନେଇ ଯାଉଛ ନା।
ସ୍ଲୋ ସ୍ଲୋ ଚାଲ, ସ୍ଲୋ ସ୍ଲୋ ଚାଲ, ସ୍ଲୋ ସ୍ଲୋ ଚାଲ, ସ୍ଲୋ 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 ମୋଡ଼।
ଆସ। ଆ ହେଇଛି, ପାସ୍ ବାପା, ପାସ୍।
କ୍ଲଚ୍ ଧର ଫାଷ୍ଟ।
କ୍ଲଚ୍।
ନ୍ୟୁଟ୍ରାଲ ନାହିଁ।
କ୍ଲଚ୍ ଧରୁଛ?
କ୍ଲଚ୍ ତ ଧରିଛି।
ଆସ। କ୍ଲଚ୍ ଛାଡ଼ୁନି, କେମିତି ଆସିବ ଗାଡ଼ି? କ୍ଲଚଟା ଛାଡ଼ିଲେ ସିନା ଟିକେ ଆଗକୁ ଗାଡ଼ିଟା ବଳିବ। ଖାଲି ଗଁ ଗଁ ଡାକୁଛ।
ହାତ ଧରି ମୋର ଚାଲି ଶିଖେଇଲା, ଯେତେ ଅଳି କଲି ସବୁ ସହିଗଲ। ଆ ଆ, ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା, କୋ କଥା ମୋର ତୁମକୁ ଅଛପା। ବାପା ବାପା ବାପା, ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଅଛି ବୋଲି। ହୋ ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଅଛି ବୋଲି। ଅନ୍ଧାର ରାତିରେ ମୋ ପାଇଁ ଚେଇଁଲ, ଚଲା ବାଟେ ମୋର ରୋଷଣୀ ସାଜିଲ। ବାପା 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 ବାପା।